କାରଣ ବର୍ତ୍ତମାନ ଯେଉଁ ନିଶା ଏ ସମାଜକୁ ପୁରା କଳୁଷିତ କରିସାରିଲାଣି, ଯେଉଁ ପରିବାର ଭିତରେ ଗୋଟେ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ଥିଲା, ଆଜି ଏଇ ନିଶା ସେ ସବୁକୁ ପୁରା ନଷ୍ଟ କରିଦେଇଛି। ତେଣୁ ଆମେ ଆଜି ଏଇ ଯେଉଁ ସୁନ୍ଦର ଦିବସଟିକି ରକ୍ଷାବନ୍ଧନରେ ଆମେ ଯେଉଁ ରାକ୍ଷୀଟି ବାନ୍ଧି ଦେଉଛୁ, କେବଳ ଖାଲି ତା'ର ଦୀର୍ଘାୟୁ କାମନା କରୁନୁ। ଯାହା ବି ଆମ ଭିତରେ ଗୋଟେ ଅଭ୍ୟାସ ଅଛି ନିଶା, ଯେ ଚାହେଁ ମଦ, ଚାହେଁ ମାନେ ଗୁଟୁକା, ଚାହେଁ ଯାହା ବି ଗୋଟେ ପାନ ବି, ସେ ସବୁ ବି ମଧ୍ୟ ଗୋଟେ ନିଶା। ସେ ନିଶାକୁ ଛାଡ଼ିକି ଆମେ ନାରାୟଣୀ ନିଶା, ନାରାୟଣ ନଶା ରଖିବା ବା ମଣିଷରୁ ଦେବତା ହେବାର ନିଶା ରଖିବା ବା ଗୋଟିଏ ଭଲ ମଣିଷ ହେବାର ନିଶା ରଖିବା, ଯେଉଁଥିରେ କି ପରମାତ୍ମା ଖୁସି ହେବେ। ଆଉ ସେଇ ରାକ୍ଷୀ ବନ୍ଧନର ପ୍ରକୃତ ରକ୍ଷାବନ୍ଧନ ଆମର ପ୍ରକୃତ ସାର୍ଥକ ହେବ। ତେଣୁ ଆଜି ନିଜେ ଆପଣ 1936 ମସିହାରୁ ସ୍ୱୟଂ ଭଗବାନ ପରମାତ୍ମା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେବା ଦେଇ ଆସୁଛନ୍ତି। ସେ ଆସିକିନା ବର୍ତ୍ତମାନ ଏଇ ମଣିଷ ଭିତରେ ଥିବା ପ୍ରତ୍ୟେକ କଳୁଷିତ ଜିନିଷକୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ବି ମଧ୍ୟ, ସିଏ ବି ମଧ୍ୟ ଗୋଟେ ଗୋଟେ ବଡ଼ ନିଶା, ତ ତାକୁ ବି ମଧ୍ୟ ସେ ଛଡ଼ାଇବା ପାଇଁ ଆସିଛନ୍ତି। ଖାଲି ଆମେ ଯଦି ମଦ ଛାଡ଼ିଦେବା ବା ଗୁଟୁକା ଛାଡ଼ିଦେବା ତା ନୁହେଁ, ଆମ ଭିତରେ ଯେଉଁ କ୍ରୋଧ ବି ମଧ୍ୟ ଗୋଟେ ବଡ଼ ବିକାର ଅଛି, ବଡ଼ ଶତ୍ରୁ, ଯିଏକି ସେଇ କ୍ରୋଧ ଆଜି ବି ମଧ୍ୟ ଗୋଟେ ଗୋଟେ ସୁନ୍ଦର ପରିବାରକୁ ନଷ୍ଟ କରିଦେଉଛି। ତେଣୁ ମଧ୍ୟ ଆମେ ବି ମଧ୍ୟ ସେଇ ନିଶା, ଯାହା ବି ଚାହେଁ କାମନା, କାହିଁ ବାସନା, ଚାହେଁ କ୍ରୋଧ, ଚାହେଁ ଲୋଭ, ଚାହେଁ ମୋହ, ଚାହେଁ ଅହଙ୍କାର, ଏଇସବୁ ବି ମଧ୍ୟ ନିଶାକୁ ଆମେ ଆଜି ଛଡ଼ଉଛୁ। କାରଣ ଆମେ ଦୀର୍ଘ ମାନେ 87 ବର୍ଷ ଧରିକି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା ଦେଇ ଆସୁଛି, ଗୋଟେ ମଣିଷକୁ ଏଠି ଯିଏ ବି ଆସିବ, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଲା ଗୋଟିଏ ମଣିଷକୁ ପ୍ରକୃତ ମଣିଷ ରୂପରେ ଗଢ଼ିବା ବା ବିଶ୍ୱରେ ଆମେ ଶାନ୍ତି ସ୍ଥାପନ କରିବା ବା ମଣିଷରୁ ଦେବତା ହେଇପାରିବା। ଆମ ଭିତରେ ଏଠିକି ଆସିଲା ମାନେ ନିହାତି ଭାବରେ ଏଇ ଆଧ୍ୟାତ୍ମିକ ଜ୍ଞାନ ଆମ ଜୀବନରେ ଧାରଣ କଲେ, ତେଣୁ ନିହାତି ଭାବରେ ଆମ ଭିତରେ ଗୋଟିଏ ଚେତନା ଜାଗ୍ରତ ହେବ ବା ଈଶ୍ୱରୀୟ ଶକ୍ତି ଆସିବ, ଯାହାଫଳରେ କି ଆମେ ବି ମଧ୍ୟ ନିଶାକୁ ଛାଡ଼ିପାରିବା। ଇଏ ମଧ୍ୟ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ଏଇ ଈଶ୍ୱରୀୟ ନଶା ବା ଆସୁରୀ ବନ୍ଧନରେ ଆମେ ଯେଉଁ ଥିଲେ, ଏଇ ଈଶ୍ୱରୀୟ ବନ୍ଧନରେ କେମିତି ଆମେ ବାନ୍ଧି ହେବା, ଯେଉଁ ରକ୍ଷାବନ୍ଧନର ପ୍ରକୃତ ଆଧ୍ୟାତ୍ମିକ ରହସ୍ୟ ହେଲା ପରମାତ୍ମା ଆସିଛନ୍ତି ଆମ ସମସ୍ତ ଆତ୍ମାକୁ ରକ୍ଷା କରିବା ପାଇଁ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ଯେ ଭାଇ ତାର ପ୍ରକୃତରେ ରକ୍ଷା କରିବ, ସେଇଟା ତ ଅସମ୍ଭବ। କିନ୍ତୁ ପରମାତ୍ମା ଯଦି ଚାହିଁବେ, ଆମକୁ ସବୁ କ୍ଷେତ୍ରରେ ଆଜି ଆସିକି ରକ୍ଷା କରିବେ। ତେଣୁ ପରମାତ୍ମା ଆସିଛନ୍ତି ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ। ଆପଣ ସମସ୍ତଙ୍କୁ, ଏଇ ସମସ୍ତ ସଂସାରର ପ୍ରତ୍ୟେକ ଆତ୍ମାକୁ ଆମେ ଆହ୍ୱାନ କରୁଛୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା, ଯେ ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ଆପଣ ଏଇ ପବିତ୍ର ରାକ୍ଷୀଟିଏ ବାନ୍ଧନ୍ତୁ, ଆପଣ ନିହାତି ଆପଣଙ୍କ ଭିତରେ ଥିବା ଖରାପ ଜିନିଷକୁ ଆପଣ ଛାଡ଼ିପାରିବେ, ଆପଣ ଗୋଟେ ଭଲ ମଣିଷ ହେବେ ଆଉ ପରମାତ୍ମାଙ୍କର ସହିତ ମିଳନ ଆପଣ ନିହାତି କରିବେ, ଆପଣଙ୍କ ଜୀବନ ମଧ୍ୟ ସାର୍ଥକ ହେଇପାରିବ।
ଏଇ କାର୍ଯ୍ୟକ୍ରମ ତ ବହୁତ ଉଚ୍ଚକୋଟୀର ଜିନିଷ ହେଇଛି, କାହିଁକି ଏ ସଂସାରରେ ବର୍ତ୍ତମାନ ଆମ ଏଇ ଏରିଆରେ ଯେଉଁଭଳି ନିଶାଗ୍ରସ୍ତ ହୋଇ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହେଇଛନ୍ତି, ସବୁ ପରିବାର ଭାଙ୍ଗି ଯାଉଛି, ଗାଁ ଭାଙ୍ଗି ଯାଉଛି। ତେଣୁ ଏଇଟା ଗୋଟେ ନିଆରା ପ୍ରୟାସ। ଯଦି ଆମେ ସମସ୍ତେ ଏଇ ଯେଉଁ ଖରାପ ଅଭ୍ୟାସ ଛାଡ଼ିବା, ତାହେଲେ ଆମର ପୂର୍ବ ଅବସ୍ଥାକୁ ଆମେ ଫେରିଆସିବା। ଯେଭଳି ଶାନ୍ତି ଶୃଙ୍ଖଳାରେ ପରିବାର ଗୋଟେ ମନ୍ଦିର ହେଇକି ଥିଲା, ସେଇଭଳି ଆମର ପରିବାର ଆଉ ଥରେ ପୁଣି ସେଇ ନୂଆ ସଂସାର ଆସିବ ଏବଂ ଆମେ ଗୋଟେ ପରିବାର ଗୋଟେ ମନ୍ଦିର ଭଳି ରହିବା ଗୋଟେ ଜାଗାରେ। ଏଇ ପ୍ରୟାସକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି।